ଖାନନଗରରେ ପ୍ରସ୍ତାବିତ ନୂତନ ବସ୍ ଟର୍ମିନାଲକୁ ନେଇ ନୂଆ ତଥ୍ୟ ରଖିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବସ୍ ରହଣି ସହ ଯାତ୍ରୀଙ୍କ ସମସ୍ୟା ଭିଡ଼କୁ ଦୃଷ୍ଟିରେ ରଖି ଏହାର ସମ୍ପ୍ରସାରଣ ସହ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ଲାଗି ଜିଲ୍ଲା ପ୍ରଶାସନ ପୂର୍ବରୁ ଗୋପାଳପୁରଠାରେ 43 ଏକର ସ୍ଥାନ ଚିହ୍ନଟ କରିଥିଲା। ଏପରିକି 2012 ମସିହା ଡିସେମ୍ବର 15 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ଗୋପାଳପୁର ବସ୍ଷ୍ଟାଣ୍ଡର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଫଳରେ ଦୀର୍ଘ ବର୍ଷ ଧରି ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଥିଲା। ମାତ୍ର ଏହାର 9 ବର୍ଷ ପରେ ପୁଣି ସେହି ବସ୍ ଟର୍ମିନାଲକୁ ଗୋପାଳପୁର ପରିବର୍ତ୍ତେ ଖାନନଗର କରିବା ପାଇଁ ସ୍ଥାନ ଚିହ୍ନଟ ହୋଇଛି, ତାହା ପୁଣି ମାତ୍ର 12 ଏକର ସ୍ଥାନରେ। ଖୋଦ୍ ମୁଖ୍ୟମନ୍ତ୍ରୀ କଟକ ଗସ୍ତ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅପରପଟେ ଗୋପାଳପୁର ବସ୍ଷ୍ଟାଣ୍ଡ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଏକ ମାମଲାର ଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଥିଲା। ସେଥିରେ ଗୋପାଳପୁର ବସ୍ ଟର୍ମିନାଲ ପାଇଁ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଉଲ୍ଲେଖ ରହିଥିଲା। ଏହାର କାମ ଶେଷ କରିବା ପାଇଁ 2019 ମସିହା ନଭେମ୍ବର 18 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏତେ ସବୁ ପରେ ଗୋପାଳପୁରଠାରେ ପ୍ରକଳ୍ପକୁ ଶେଷ ନ କରି କାହା ସ୍ୱାର୍ଥରେ ଏବଂ ଇଙ୍ଗିତରେ ଏହି ବସ୍ ଟର୍ମିନାଲକୁ ଖାନନଗରକୁ ଅଣାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି ବିଧାୟକ ମୋକିମ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିପରି ଭାବରେ ଚିନ୍ତା କଲେ ଯେ ବାଦାମବାଡ଼ି ଭିତରେ ବସଷ୍ଟାଣ୍ଡଟା ହେଲେ, ଖାନନଗର ବସଷ୍ଟାଣ୍ଡ ହେଲେ କଞ୍ଜେସନ ବଢ଼ିବ ନାହିଁ ବୋଲି? ତେଣୁ କାହା ସ୍ୱାର୍ଥ ପାଇଁ ନା କ'ଣ ଉଦ୍ଦେଶ୍ୟ ପାଇଁ ଯେତେବେଳେ ଏତେ ବଡ଼ 42 ଏକର ଜାଗା ତାଙ୍କୁ ଦିଆହେଇଛି ବସଷ୍ଟାଣ୍ଡ କରିବା ପାଇଁ, ଯେଉଁଟାକି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହେଇପାରିଥାନ୍ତା, ତାକୁ ପୁଣି କଟକ ସିଟି ଭିତରକୁ ଆଣିଛନ୍ତି ଏବଂ ସିଟିରେ ଯେଉଁ ସିଟି ବସଷ୍ଟାଣ୍ଡ ହେବା କଥା ତା ପାଇଁ କୌଣସି ଗୁଞ୍ଜାଇଶ ନାହିଁ। ତେଣୁ ୟା ଉପରେ ଆମେ ପ୍ରଶ୍ନ ପଚାରୁଛୁ ବର୍ତ୍ତମାନ ଯେ ଏଇ ଯେଉଁ ତୁମ୍ବି ତୋଫାନ ଚାଲିଛି ଖାନନଗରରେ ବସଷ୍ଟାଣ୍ଡ ତିଆରି ହେବାକୁ ନେଇ, ୟା ଭିତରେ ଗୁଞ୍ଜରଣ ଅଛି ଯେ କୋଉଠି ନା କୋଉଠି କିଛି ଗୋଟେ ଭୁଲ ସରକାର ନିଷ୍ପତ୍ତି ନେଉଛନ୍ତି।